ଘରୁ ଏକ ମାସର ନାତୁଣୀ ଉଭାନ। ପୁଅ ଓ ବୋହୂ ମିଶି ଶିଶୁକନ୍ୟାକୁ ବିକ୍ରି କିମ୍ବା ହତ୍ୟା କରିଥିବା ମାର ଅଭିଯୋଗ ପରେ ଗାଁକୁ ତଦନ୍ତ ପାଇଁ ଗଲା ପୋଲିସ। ଏଭଳି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବୟାବନପୁର ଗାଁର ସାବିତ୍ରୀ ଦାସ ନାମକ ଜଣେ ବୃଦ୍ଧା। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଏକ ମାସର ନାତୁଣୀକୁ ତାଙ୍କ ପୁଅ ସିପୁ ଦାସ ଏବଂ ବୋହୂ ମିଶି ଗତକାଲି ସକାଳେ କେଉଁ ଆଡ଼କୁ ନେଇଯାଇଥିଲେ। ତେବେ ରାତିକୁ ନାତୁଣୀକୁ ନ ନେଇ ଫେରିବାରୁ ସନ୍ଦେହ ପ୍ରକଟ କଲେ ସିପୁଙ୍କ ମା। ତେଣୁ ସେ ନାତୁଣୀ କୁଆଡ଼େ ଗଲା ବୋଲି ପଚାରିବାରୁ ସେମାନେ ଓଲଟି ପାଟିତୁଣ୍ଡ କରିଥିଲେ। ତେଣୁ ତାଙ୍କର ଏକ ମାସର ନାତୁଣୀକୁ ପୁଅ ବୋହୂ ମିଶି କେଉଁଆଡ଼େ ବିକ୍ରି କରିଛନ୍ତି, ନହେଲେ ମାରି ଦେଇଛନ୍ତି ବୋଲି ସାବିତ୍ରୀ ଦାସ ଆଜି ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ଭଣ୍ଡାରୀପୋଖରୀ ପୋଲିସ ଟିମ୍ ଗାଁକୁ ଯାଇ ପୁଅ ବୋହୂ ଏବଂ ସେହି ଘରେ ଥିବା ସମୁଦୁଣୀକୁ ଉଠାଇ ଆଣି ଥାନାରେ ରଖି ନିଖୋଜ ଶିଶୁକନ୍ୟା ସମ୍ପର୍କରେ ପଚରାଉଚରା କରୁଛି। ଏହି ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣଙ୍କ ନାଁଟା?
ସାବିତ୍ରୀ ଦାସ।
କଣ ଅଭିଯୋଗ ନେଇ ଥାନାକୁ ଆସିଛୁ? କିଏ ଆପଣ ଛୁଆ ବିକି କଣ?
ଆଉ ଛୁଆଟାକୁ ନେଇ କୁଆଡେ ବିକି ଦେଇଛନ୍ତି ମୋର ନାତୁଣୀ ଆଉ ପୁଅ ବୋହୂ। ଆଉ କଣ, ଘର ବୟା ମାନାପୁର।
କଣ କାହିଁକି?
କେତେ କହୁଛନ୍ତି? 20,000 ଆଉ।
କେମିତି ଜାଣିଲେ?
ରାତିରେ ଫେରିକି ଆଇଲା ତା ମା ତାର। ସକାଳେ ମୁଁ ବିଲକୁ ଯାଇଥିଲି, ଘୁଅ କନା ଫୁଅ କନା ନଈକି ସବୁ ଫୋପାଡ଼ି ଦେଇ ଆଇଲା। ରାତିରେ ଚୁପଚାପ ଆସିକି ରହିଲା। ଛୁଆ କିଏ ମା ଛୁଆକୁ ମାସକର ଛୁଆ ଛାଡିକି ରହିପାରିବ କୁହନି ଦେଖିଆ? ହଁ, ଏଇ ଆଉ କଣ।
ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।